Strongly condemn the withdrawal of 5 kg additional rice, as they said, the rice provision, ଯେଉଁ 5 କେଜି ରାଇସ୍ ଦିଆଯାଉଥିଲା ଗରିବ କଲ୍ୟାଣ ଯୋଜନା ଏବଂ ଆମର ଏନ୍ଏଫ୍ଏସ୍ରେ ଏବଂ ଗରିବ କଲ୍ୟାଣ ଯୋଜନାରେ ଯେଉଁ କଥା କୁହାହେଇଥିଲା, ସେଇଟା ଆମ ଏଇ ଯେଉଁ ବଜେଟ୍ ପରଦିନ ପେଶ କରାଯାଇଛି ପାର୍ଲାମେଣ୍ଟରେ, Finance Minister, Honourable Finance Minister ଦେଇଛନ୍ତି, ତା ଦେଖାଯାଉଛି ଯେ ତାଙ୍କର କହିବା କରିବା ଭିତରେ କେତେ ଫରକ ଅଛି। କାହିଁକିନା ଏଠି ଡ୍ରାଷ୍ଟିକ୍ ରିଡକ୍ସନ୍ ହେଇଛି, ୱାନ୍ ଥାର୍ଡ଼ ଆମର ଯେଉଁ ପ୍ରୋଭିଜନ୍ ରିଡକ୍ସନ୍ ହେଇଛି। ଏନ୍ଏଫ୍ଏସ୍ରେ ଯେଉଁ ଫୁଡ଼୍ ସବସିଡ଼ିଜ୍ 71,000 କୋଟି ଏବଂ 20,000 କୋଟି ଆମର ଯେଉଁ ପ୍ରକ୍ୟୁରମେଣ୍ଟରେ, ଇଏ ଏତିକି 91,000 କୋଟି ଯାଏଁ, ପ୍ରାୟ ୱାନ୍ ଥାର୍ଡ଼ ଯେଉଁଟା କହୁଥିଲେ ଏବଂ ତା ରିଡକ୍ସନ୍ ହେଇଛି। ସୋ ତାକୁ ଯେଉଁ ଯୁକ୍ତି କରାଯାଉଛି ଯେ କୋଭିଡ଼ ଉଠିଗଲା ବୋଲି, କୋଭିଡ଼ ଉଠିନାହିଁ, ଲୋକଙ୍କର ଅଣ୍ଟା ସଳଖ ହେଇନାହିଁ, ଲୋକଙ୍କ ରୋଜଗାର ଆସିନି, ଏପଟେ ମହଙ୍ଗାଇର ମାଡ଼ ଅଛି। ତେଣୁ ରୁରାଲ୍ ଇକୋନୋମି ସେଇ ସ୍ତରକୁ ନ ଆସିବା ଯାଏଁ ଏକ, ଦୁଇରେ ଆମର କୋଭିଡ଼ରେ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୁଅନ୍ତୁ ନୁହନ୍ତୁ ଉଣା ଅଧିକେ, ସେମାନଙ୍କ କାମ କରିବାର ଦକ୍ଷତା ହ୍ରାସ ପାଇଛି। ଗାଁରେ ଯେଉଁମାନେ କୃଷି ଶ୍ରମଜୀବୀ, ସେମାନଙ୍କ ଦକ୍ଷତା ବି, କି ଗରିବ ଲୋକ ସର୍ଭିସ୍ ସେକ୍ଟରରେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ଦକ୍ଷତା ହ୍ରାସ ପାଇଛି। ତେଣୁ in terms of DALYs, disability adjusted life years, ଆମେ ଯେଉଁ କାମ କରିବା ଦକ୍ଷତା ହ୍ରାସ, ସେ ଅନୁସାରେ ଆମ ମହଙ୍ଗାଇ ବୃଦ୍ଧି ଏବଂ ଗୋଟେ ଲୋକର ପରିବାରର ପୋଷଣ କିପରି ହେବ ଏବଂ ଘର ଚଳିବ, ତା ଉପରେ ଇଏ ଚଡ଼କ ପଡ଼ିଛି। ତେଣୁ ଏକୁ ରେଷ୍ଟୋର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, ପୁଣି ଆପିଲ୍ କରୁଛୁ ଯେ ତାଙ୍କର ଗୁଡ୍ ସେଲ୍ ପ୍ରିଭେଲ୍ କରୁ ଏବଂ ତାକୁ ଆମ ଏମ୍ପି ମାନେ, ଆମର ଦଳ ତରଫରୁ ଆମେ ବିଭିନ୍ନ କଥାରେ ସେ ଫୋରମରେ ବି ଦଳ ତରଫରୁ ବି ତାକୁ ଅତୀତରେ ବି ଉଠେଇଛୁ ଏବଂ ଏ ବଜେଟ୍ ପରେ ମଧ୍ୟ ତାକୁ ଉପଯୁକ୍ତ ଫୋରମରେ ଉଠେଇବୁ। ଏବଂ ଆମେ ଆଶା କରୁଛୁ ଯେ ଆମର ମାନନୀୟ ବିଜେପିର ଯେଉଁମାନେ ଅଛନ୍ତି ଆମର ସାଂସଦ ବୃନ୍ଦ ଦିଲ୍ଲୀରେ, ଓଡ଼ିଶାବାସୀଙ୍କ କଥା, 3 କୋଟି 25 ଲକ୍ଷ ଓଡ଼ିଆଙ୍କ କଥା, ଚାଷୀର କଥା ଦେଖିକିରି ଏକୁ ରେଷ୍ଟୋର କରାଇବେ। ଏବଂ ଆମର ଯେଉଁ ପ୍ରକ୍ୟୁରମେଣ୍ଟରେ ଯେଉଁ ହିଣ୍ଡ୍ରାନ୍ସେସ୍ ହେଇଛି, ପେମେଣ୍ଟର ଯେଉଁ ଅଛି 14,000 କୋଟି ଟଙ୍କା ଯେଉଁ ଦେବାର, ଆହୁରି ଯେଉଁ ଇଣ୍ଟରେଷ୍ଟର ଓଭରଡ୍ୟୁ ରହିଛି, ତା ସାଙ୍ଗରେ ତାକୁ ଦେଲେ ସେ ମେକାନିଜିମ୍ ଯେଉଁ ଇକୋସିଷ୍ଟମଟା ପ୍ରକ୍ୟୁରମେଣ୍ଟର ଅନ୍ତତଃ ପକ୍ଷେ ଯିବ।
ଆପଣ ଭାବୁଛନ୍ତି କେତେ ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହା କରିବା ଦରକାର ଆଉ କେତେ ମାସ ବୃଦ୍ଧି କରିବା ଦରକାର?
ଏଇଟା ଅନ୍ତତଃ ପକ୍ଷେ ଆଉ 2 ବର୍ଷ, ବର୍ଷେ, ସେଟା ଇକୋନୋମିଷ୍ଟ ମାନେ କହିପାରିବେ, ଯେଉଁମାନେ ରୁରାଲ୍ ଆସେସମେଣ୍ଟ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ଯାହା ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ଯେଉଁ ଆସେସମେଣ୍ଟ ଅନୁସାରେ ଏବଂ ଆମେ ଯେଉଁ କଥା କହିଲୁ ଡାଲିଜ୍ ଅନୁସାରେ, ଅନ୍ତତଃ ପକ୍ଷେ ଅଣ୍ଟା ସଳଖ ହେବାକୁ ଜଷ୍ଟ ଯାଇଛି ଏବଂ ଅନ୍ୟ ଚାଇନାଠୁ ଆରମ୍ଭ କରି ଅନ୍ୟ ଜାଗାରେ ମଧ୍ୟ ଏଇଟା ଅଛି।
ବାହାର ଦେଶରେ ବି କୋଭିଡ ସରିନାହିଁ। ଏପର୍ଯ୍ୟନ୍ତ ଆମ ଦେଶରେ ବି
ତେଣୁ ତାକୁ ନାଇଁ, କୋଭିଡ଼ ନ ଆସୁ, କିନ୍ତୁ ଆମେ ଲୋକଙ୍କୁ ଆମ ଅଣ୍ଟା ସଳଖ କରି ଠିଆ ହେଇକରି ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନଙ୍କର କାମ କରିବା ଦକ୍ଷତା ହ୍ରାସ ପାଇଛି, ବିଶେଷ କରି ଗରିବ ଲୋକ, ଗରିବ କଲ୍ୟାଣ କଥା ଯେତେବେଳେ କୁହାଯାଉଛି, ତେଣୁ ସେମାନଙ୍କ ପାଇଁ ଏଇଟା ରେଷ୍ଟୋର କରିବା ଦରକାର।
ସାର୍, କେନ୍ଦ୍ର ସରକାର ଯେହେତୁ ଏଇଟା ବନ୍ଦ କରିଦେଇଛନ୍ତି, ତେଣୁ ଗରିବଙ୍କ କଥା ରାଜ୍ୟ ସରକାର ଚିନ୍ତା କରିବେ କି?
ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଗୋଟେ ଷ୍ଟେଟ୍ର, କିନ୍ତୁ ତା'ର ଯେଉଁ କ୍ୟାପାସିଟି ଅଛି ସେ ଅନୁସାରେ ନବୀନ ବାବୁଙ୍କ ସରକାର ଯେ pro people, pro active ସରକାର ଏବଂ ପ୍ରୋ ପୁଅର ସରକାର, ପ୍ରୋ ପିପୁଲ ସରକାର। ତେଣୁ ଯାହା ଆବଶ୍ୟକ ବିଭିନ୍ନ କ୍ଷେତ୍ରରେ ସବଭେନ୍ସନ୍ ଦିଆଇକି କରାଯାଉଛି। ତେଣୁ ଏଇଟା ଯେଉଁଟା ଡ୍ୟୁଟି ଗୋଟେ ଫେଡେରାଲ ସଂଘୀୟ ବ୍ୟବସ୍ଥାରେ, ସେଣ୍ଟର should ଅପସରି ଯିବା କଥା ନୁହେଁ। କେନ୍ଦ୍ର ତାର ଯେଉଁ ମଣ୍ଡେନ୍ ଡ୍ୟୁଟି ଅଛି, ସେଥିରୁ ଅପସରି ଯିବା କଥା ନୁହେଁ। They should come up, they should rethink it. ଏ ଯେଉଁ ଡ୍ରାଷ୍ଟିକ୍ ରିଡକ୍ସନ୍ ଏଇ ସବସିଡ଼ିଠୁ ଆରମ୍ଭ କରି ଏବଂ ଓଡ଼ିଶା ଉପରେ ଯେଉଁ ଇମ୍ପାକ୍ଟ, ତାକୁ ଅନ୍ତତଃ ପକ୍ଷେ ତାକୁ ରେଷ୍ଟୋର କରିବା ଦରକାର।